ପାରଳାଖେମୁଣ୍ଡି ନିକଟରେ ବେଆଇନ ଭାବେ ଚାଲିଛି ଇଟା ଭାଟି। ଇଟା ମାଫିଆଙ୍କ ଚାରୁଭୂଇଁ ପାଲଟିଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ସଦର ମହକୁମା ପାରଳାଖେମୁଣ୍ଡି ଉପଖଣ୍ଡରେ ନିର୍ମାଣ ହୋଇଛି ଶହ ଶହ ଇଟା ଭାଟି। ଗ୍ରୀଷ୍ମ ଋତୁରେ ତାଲା କଢ଼େଇ ପାଲଟିଥିବା ପାରଳାଖେମୁଣ୍ଡି ତାପମାତ୍ରାକୁ ଏହା ବୃଦ୍ଧି କରିବାରେ ବେଶ୍ ସହାୟତା ହେଉଛି। ଯେଉଁଠି ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଇଟା କାରବାର କରି ଇଟା ଭାଟି ମାଲିକମାନେ ମାଲାମାଲ ହେଉଥିବା ବେଳେ ସାଧାରଣ ଲୋକେ ପ୍ରଦୂଷଣ ଜନିତ ସମସ୍ୟାରେ ଛଟପଟ ହେଉଛନ୍ତି।
ପାରଳାଖେମୁଣ୍ଡି ଚତୁଃପାର୍ଶ୍ୱରେ ବର୍ତ୍ତମାନ ବେଆଇନ ଭାବେ ଇଟା ଭାଟି ଗୁଡ଼ିକ ନିର୍ମାଣ ତିଆରି ଚାଲିଛି। ଇଟା ଭାଟି ଗୁଡ଼ିକରେ ପୂର୍ବରୁ କାଠରେ ଇଟା ତିଆରି କରୁଥିଲେ ମାଟିର, ବର୍ତ୍ତମାନ କୋଇଲା ଏବଂ କାଜୁ ଚୋପା ଦ୍ୱାରା ଯେଉଁ ଇଟା ଭାଟି ଗୁଡ଼ିକ ପୋଡ଼ାଯାଉଛି, ତାଦ୍ୱାରା ପରିବେଶ ଉତ୍ତପ୍ତ ହେବା ସଙ୍ଗେ ସଙ୍ଗେ ପରିବେଶ ମଧ୍ୟ ଦୂଷିତ ହେଉଛି, ଯଦ୍ୱାରା ପ୍ରତ୍ୟେକ ମନୁଷ୍ୟକୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। ବର୍ତ୍ତମାନ ବେଆଇନ ଭାବରେ ଯେପରି ଭାବରେ ସେମାନେ କୌଣସି DIC ବା ଇଣ୍ଡଷ୍ଟ୍ରି ଶିଳ୍ପାଞ୍ଚଳରୁ ରେଜିଷ୍ଟ୍ରେସନ ପଞ୍ଜୀକୃତ ନୁହନ୍ତି, ସେମାନଙ୍କୁ ତୁରନ୍ତ ସରକାର ତରଫରୁ ବା ଜିଲ୍ଲା ପ୍ରଶାସକ ତରଫରୁ ସେମାନଙ୍କ ପାଇଁ ତାଗିଦ କରାଯାଉ ଏବଂ କାଜୁ ଚୋପା ଦ୍ୱାରା ଯେଉଁ ଇଟାଭାଟି ପୋଡ଼ୁଛନ୍ତି ତାହା ବନ୍ଦ କରାଯାଉ। ଆଉ ବର୍ତ୍ତମାନ ଯେପରି ଭାବରେ ଗ୍ରୀଷ୍ମ ଆରମ୍ଭ ହେଲା, ଗ୍ରୀଷ୍ମକାଳ ନ ଆସୁଣୁ ଗ୍ରୀଷ୍ମ ଆରମ୍ଭ ହେଇଛି, ତା ପୂର୍ବରୁ ସଚେତନ ରହିଲେ ହିଁ ପାରଳାବାସୀଙ୍କର ଉତ୍ତାପ୍ତରେ ଯେଉଁ ରୋଗ ଆକ୍ରାନ୍ତ ହେଉଛନ୍ତି ତାହା ଉପଶମ ହୋଇପାରିବ।
ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଇଟା ଭାଟି। ଆଉ ସବୁ ଜାଣି ମଧ୍ୟ ନିଦ୍ରାରେ ଶୋଇଛି ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଅତିଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ପ୍ରକୃତରେ ପାରଳାଖେମୁଣ୍ଡି ଗୋଟିଏ ଉତ୍ତପ୍ତ ସହର। ଏଠି ପ୍ରାୟ ଖରାଦିନେ 45ରୁ 47 ଡିଗ୍ରୀ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ବେଆଇନ ଇଟା ଭାଟି ଗୁଡ଼ାକ ଯେଉଁ ଖୋଲୁଛି, ତା ଫଳରେ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଉତ୍ତପ୍ତ ବଢ଼ିବାରେ ଲାଗିଛି। ଏଣୁ ମୁଁ ଜିଲ୍ଲା ପ୍ରଶାସନଙ୍କୁ ନିକଟରେ ଦାବି ଜଣାଉଛି, ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ ଏବଂ ଏହି ବେଆଇନ ଇଟା ଭାଟି ଗୁଡ଼ାକୁ ଯେମିତି ବେଆଇନ କରିବେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ଯାହାଫଳରେ କି ପାରଳାଖେମୁଣ୍ଡି ଉତ୍ତପ୍ତ କମିବ ବୋଲି ମୁଁ ଆଶା କରୁଛି।
ଅନ୍ୟପଟେ ସହରରେ ବର୍ଦ୍ଧିତ ପ୍ରଦୂଷଣର ମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟଟିଏ ମଧ୍ୟ ନାହିଁ, ଯାହା ମାଫିଆଙ୍କ ବେଶ୍ ସୁହାଇଛି। ଏନେଇ ଉପଜିଲ୍ଲାପାଳ କହିଛନ୍ତି ଯେ ଯେଉଁମାନେ ବ୍ୟବସାୟ ପାଇଁ ଏଭଳି କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।